ଢେଙ୍କାନାଳ କପିଳାସଙ୍କର ଶୈବପୀଠରେ ସ୍ବାଭାବିକ ହୋଇଛି ପ୍ରଭୁଙ୍କର ନୀତିକାନ୍ତି। ଉପଜିଲ୍ଲାପାଳଙ୍କର କ୍ଷମା ପ୍ରାର୍ଥନା ଏବଂ ପ୍ରତିଶ୍ରୁତି ପରେ ନୀତିକାନ୍ତି ସ୍ବାଭାବିକ ହୋଇଛି। ଏଥିସହିତ ସେବାୟତମାନେ ଧାରଣାରୁ ହଟିଛନ୍ତି। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ 20 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବାକୁ ଯାଉଛି। ବୈଠକରେ ସେବାୟତ, ଛତିଶା ନିଯୋଗ ଓ ପ୍ରଶାସନ ଉପସ୍ଥିତିରେ ଅବ୍ୟବସ୍ଥା ନେଇ ଆଲୋଚନା ହେବ। ପୁଲିସର ମନମାନିକୁ ନେଇ ସେବାୟତମାନେ ନୀତିକାନ୍ତି ବନ୍ଦ କରିଥିଲେ। ମହାଶିବରାତ୍ରିରେ ମହାବିଭ୍ରାଟ ଦେଖାଦେଇଥିଲା।
ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏହି ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
ବର୍ତ୍ତମାନ ତାଙ୍କ ସହିତ ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ, ସବୁ ଠିକ୍। ଆମେ 20 ତାରିଖ ଦିନ ଆଉଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ରେସ୍ କରିବୁ।
ଆଜି ମହାଶିବରାତ୍ରି ବା ଜାଗର, ଦେବାଧିଦେବ ଶିବଙ୍କର ଆଜି ଯେହେତୁ ଜାଗର ଏବଂ ସବୁଠି ସ୍ୱତନ୍ତ୍ର ନୀତିକାନ୍ତିର ସହିତ ପୂଜାର୍ଚ୍ଚନା ହେଇଛି ଏବଂ ସକାଳୁ ସକାଳୁ ବଡ଼ି ଭୋରୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ସେବାୟତମାନେ ଧାରଣାରୁ ହଟିଛନ୍ତି। ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ଏବଂ କ୍ଷମା ପ୍ରାର୍ଥନା ପରେ ସେବାୟତମାନେ ଧାରଣାରୁ ହଟିବା ସହିତ ନୀତିକାନ୍ତି ସ୍ୱାଭାବିକ କରାଯାଇଛି ଏବଂ ୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆସନ୍ତା 20 ତାରିଖରେ ବସିବାକୁ ଯାଉଛି। ଢେଙ୍କାନାଳରେ କପିଳାସ ଶୈବପୀଠରେ ସ୍ୱାଭାବିକ ହୋଇଛି ନୀତିକାନ୍ତି। ଉପଜିଲ୍ଲାପାଳଙ୍କର କ୍ଷମା ପ୍ରାର୍ଥନା ଏଥିସହିତ ପ୍ରତିଶ୍ରୁତି ମିଳିଲା ପରେ ଧାରଣାରୁ ହଟିଛନ୍ତି ସେବାୟତମାନେ। ଏବେ ପ୍ରଭୁଙ୍କର ନୀତିକାନ୍ତି ସ୍ୱାଭାବିକ ହେବା ସହିତ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇକି ଆସନ୍ତା 20ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବାକୁ ଯାଉଛି। କିନ୍ତୁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଶୈବପୀଠରେ ଏବଂ ତା ଭିତରେ ପ୍ରଭୁଙ୍କର ନୀତିକାନ୍ତି ସ୍ୱାଭାବିକ କେମିତି ହେବ ଇଏ ବଡ଼ ଆହ୍ୱାନ ଥିଲା। କିନ୍ତୁ ଉପଜିଲ୍ଲାପାଳଙ୍କ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ସେବାୟତମାନେ ଧାରଣାରୁ ହଟିଛନ୍ତି। ନୀତିକାନ୍ତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି ଏବଂ ବୈଠକ ଆଗକୁ 20ରେ ରହୁଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ରହୁଛି। ସେବାୟତ, ଛତିଶା ନିଯୋଗ ଏବଂ ପ୍ରଶାସନ ଉପସ୍ଥିତିରେ ଆଲୋଚନା ହେବ। ଏହାକୁ ନେଇକି ପୁଲିସର ମନମାନିକୁ ନେଇକି ସେବାୟତମାନେ ନୀତିକାନ୍ତି ବନ୍ଦ କରିଥିଲେ। ଢେଙ୍କାନାଳ କପିଳାସଙ୍କର ଶୈବପୀଠରେ ସ୍ୱାଭାବିକ ହୋଇଛି ପ୍ରଭୁଙ୍କର ନୀତିକାନ୍ତି। ଉପଜିଲ୍ଲାପାଳଙ୍କର କ୍ଷମା ପ୍ରାର୍ଥନା ଏବଂ ପ୍ରତିଶ୍ରୁତି ପରେ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଏଥିସହିତ ସେବାୟତମାନେ ଧାରଣାରୁ ହଟିଛନ୍ତି। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ 20 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବାକୁ ଯାଉଛି। ବୈଠକରେ ସେବାୟତ, ଛତିଶା ନିଯୋଗ ଓ ପ୍ରଶାସନ ଉପସ୍ଥିତିରେ ଅବ୍ୟବସ୍ଥା ନେଇ ଆଲୋଚନା ହେବ। ପୁଲିସର ମନମାନିକୁ ନେଇ ସେବାୟତମାନେ ନୀତିକାନ୍ତି ବନ୍ଦ କରିଥିଲେ। ମହାଶିବରାତ୍ରିରେ ମହାବିଭ୍ରାଟ ଦେଖାଦେଇଥିଲା।
ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏହି ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
ବର୍ତ୍ତମାନ ତାଙ୍କ ସହିତ ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ, ସବୁ ଠିକ୍। ଆମେ 20 ତାରିଖ ଦିନ ଆଉଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ରେସ୍ କରିବୁ।
ଆଜି ମହାଶିବରାତ୍ରି ବା ଜାଗର, ଦେବାଧିଦେବ ଶିବଙ୍କର ଆଜି ଯେହେତୁ ଜାଗର ଏବଂ ସବୁଠି ସ୍ୱତନ୍ତ୍ର ନୀତିକାନ୍ତିର ସହିତ ପୂଜାର୍ଚ୍ଚନା ହେଇଛି ଏବଂ ସକାଳୁ ସକାଳୁ ବଡ଼ି ଭୋରୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ସେବାୟତମାନେ ଧାରଣାରୁ ହଟିଛନ୍ତି। ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ଏବଂ କ୍ଷମା ପ୍ରାର୍ଥନା ପରେ ସେବାୟତମାନେ ଧାରଣାରୁ ହଟିବା ସହିତ ନୀତିକାନ୍ତି ସ୍ୱାଭାବିକ କରାଯାଇଛି ଏବଂ ୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆସନ୍ତା 20 ତାରିଖରେ ବସିବାକୁ ଯାଉଛି। ଢେଙ୍କାନାଳରେ କପିଳାସ ଶୈବପୀଠରେ ସ୍ୱାଭାବିକ ହୋଇଛି ନୀତିକାନ୍ତି। ଉପଜିଲ୍ଲାପାଳଙ୍କର କ୍ଷମା ପ୍ରାର୍ଥନା ଏଥିସହିତ ପ୍ରତିଶ୍ରୁତି ମିଳିଲା ପରେ ଧାରଣାରୁ ହଟିଛନ୍ତି ସେବାୟତମାନେ। ଏବେ ପ୍ରଭୁଙ୍କର ନୀତିକାନ୍ତି ସ୍ୱାଭାବିକ ହେବା ସହିତ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇକି ଆସନ୍ତା 20ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବାକୁ ଯାଉଛି। କିନ୍ତୁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଶୈବପୀଠରେ ଏବଂ ତା ଭିତରେ ପ୍ରଭୁଙ୍କର ନୀତିକାନ୍ତି ସ୍ୱାଭାବିକ କେମିତି ହେବ ଇଏ ବଡ଼ ଆହ୍ୱାନ ଥିଲା। କିନ୍ତୁ ଉପଜିଲ୍ଲାପାଳଙ୍କ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ସେବାୟତମାନେ ଧାରଣାରୁ ହଟିଛନ୍ତି। ନୀତିକାନ୍ତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି ଏବଂ ବୈଠକ ଆଗକୁ 20ରେ ରହୁଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ରହୁଛି। ସେବାୟତ ଛତିଶା ନିଯୋଗ ଏବଂ ପ୍ରଶାସନ ଉପସ୍ଥିତିରେ ଆଲୋଚନା ହେବ। ଏହାକୁ ନେଇକି ପୁଲିସର ମନମାନିକୁ ନେଇକି ସେବାୟତମାନେ ନୀତିକାନ୍ତି ବନ୍ଦ କରିଥିଲେ।